ଯଦି ମୁଁ ସକାଳୁ ଉଠିକି ବେଡରୁମ୍ର ବେଡ୍ ଆଉ ଲିଭିଂ ରୁମ୍କୁ ସଜାଡ଼ି ଦିଏ, ତାହେଲେ ଲାଗେ କି ମୋର ଦିନମାନଙ୍କର 50% କାମ ସରିଗଲା ବୋଲି। ଘରକୁ ଯେତେ ସଜାଇଲେ ବି ଯଦି ବେଡରୁମ୍ ଆଉ ତା ସହିତ ଲିଭିଂ ରୁମ୍ ଯଦି ଅସଜଡ଼ା ହେଇକି ପଡ଼ିଥିବ, ଘରଟା ପୁରା ଅପରିଷ୍କାର ଦେଖାଯିବ। ଖରାବେଳର ଖାଇବା ବି ରୋଷେଇ କରିବାର ଅଛି, ତ ସେସବୁ କାମ ସାରିକି ମୁଁ ଏଇଠି ପଳେଇ ଆସିଲି କିଛି। ଆଗରୁ ଯେତେବେଳେ ଚାଉଳଟାକୁ ଧୋଉଥିଲି, ମୁଁ ଚାଉଳ ପାଣିକି ଫୋପାଡ଼ି ଦିଏ। ଏବେ କିନ୍ତୁ ଚାଉଳ ପାଣିକି ନ ଫୋପାଡ଼ିକି ଏବେ ଗଛରେ ଦେଇ ଦଉଛି। ସମସ୍ତେ ସବୁ ଜିନିଷ ଜାଣିନଥାନ୍ତି, ମୁଁ ବି ଏ କଥାଟା ଜାଣିନଥିଲି ଆଉ କାହାଠାରୁ ବି ହେଲେ ଶିଖିବା ପାଇଁ ପଡ଼େ। ଏଇ ଯେମିତି ମୁଁ ୟୁଟ୍ୟୁବରୁ ଶିଖି। ଭାତ ବସେଇ ସାରିଲା ପରେ ଡାଲି ବସେଇଥିଲି ଆଉ ରୋଷେଇ କାମକୁ ଅଧାରେ ପକେଇ ଆସିଲି ଗୁନୁର କାମ ପୁରା କରିବା ପାଇଁ। ଗୁନୁକୁ ସ୍କୁଲକୁ ପଠେଇ ସାରିବା ପରେ ଏଇଠିକି ପଳେଇ ଆସିଲି ଅଧା କାମକୁ ପୂରଣ କରିବା ପାଇଁ, ମାନେ ରୋଷେଇଟା ଅଧାରେ ଥିଲା, ତାକୁ ପୁରା କରିବା ପାଇଁ। ଆଉ ଆଜି ଖରାବେଳର ଖାଇବାରେ ଭାତ, ଡାଲି, ଭଜା ଆଉ ବାପା ଖାଇଲା ବେଳକୁ ଅଣ୍ଡା ଭଜା ହବ, କାରଣ ଅଣ୍ଡାକୁ ଭାଜିକି ରଖିଲେ ଭଲ ଲାଗିବ। ଏଇ ଦେଖୁନାହାନ୍ତି ଇନ୍ଦ୍ରଦେବଙ୍କୁ, ସଚି, ରମ୍ଭା, ଉର୍ବଶୀ, ମେନକା କିଏ ଛାଡ଼ିକି ଗଲେ କେଜାଣି। ଏଇଠି କେତେ ମାସ ହେଲାଣି ରେଗୁଲାର କାନ୍ଦୁଛନ୍ତି। ସୂର୍ଯ୍ୟଦେବ ବି କୋଉଠି ରୁଷିକି ବସିଛନ୍ତି, ତାଙ୍କର ବି ଦେଖା ମିଳୁନି। ମାନେ ରୁଷନ୍ତୁ କି କାନ୍ଦନ୍ତୁ, ଆମେ ଟୁଆଣ୍ଡୁ ହିଁ ଖାଇବାର କଥା ଖାଇବୁ।